ସୋ ହ୍ୟାଲୋ ଦୋସ୍ତ, ପୁଣି ଥରେ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛୁ ଆପଣମାନଙ୍କୁ।
ହ୍ୟାଲୋ ଗାଇସ୍, ପୁଣି ଥରେ ଆଜି ଆମେ ବହୁତ ଦିନ ପରେ ରାମପୁର ଯାଉଛୁ। ତ ଦେଖିପାରୁଛନ୍ତି ଶୀତ ହେଉଛି, ତ ଆମେ ସ୍ୱେଟର ଫୁଟର ଲଗାଇକି ଆଉ ବ୍ୟାଗ୍ ଲଗେଇକି ଯାଉଛୁ। ଏବେ ଆମେ ପହଞ୍ଚି ଯାଉଛୁ। ଉର୍ଲାଦାନୀ ଟୁ ରାମପୁର ଯିବା, ଉର୍ଲାଦାନୀ ଟୁ ମ.ରାମପୁର ଯିବାର କେତୋଟି ରାସ୍ତା, ଏଇଟା ଟର୍ନିଂ। ତ ଟର୍ନିଂ ପଏଣ୍ଟରେ ପହଞ୍ଚି ଯାଉଛୁ ବର୍ତ୍ତମାନ ଆମେ ଫାଇନାଲି। ତ ସୋ ଗାଇସ୍, ରାତି ଯାକ ଏଠି ପ୍ରବଳ ମାତ୍ରାରେ ଦେଖାଯାଉଛି। ତ ଆମେ ହେଲେ ବି ଯାଉଛୁ ସନ୍ଧ୍ୟା ଖାଇକି, କାମ ଗୋଟେ ଅଛି, ଆମେ ଗୋଟେ ବସ୍ ଏଇଟା ଆମ ଗୁଆହାଟୀ ନହେଲେ ବି ଗୁଆହାଟୀ ଅଛି, ଆଉ ଯେତିକି ମାତ୍ରାରେ ଅଛି ସେତିକି ଆମେ ବୁଲାବୁଲି କରୁଛୁ।
ଉର୍ଲାଦାନୀଠୁ ମ.ରାମପୁର ଯିବା ପାଇଁ ହେଲେ ଏପରି ଜଙ୍ଗଲ ଦେଇକି ଗତି କରିବାକୁ ପଡ଼ିଥାଏ। ତ ଏପଟେ ମଧ୍ୟ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଅଛି, ଏପଟେ ମଧ୍ୟ ଦେଖିଲେ ଘଞ୍ଚ ଜଙ୍ଗଲ ଅଛି। ନ୍ୟାସନାଲ ହାଇୱେ ରାସ୍ତା ଦେଇକି ଯିବାକୁ ପଡ଼ିଥାଏ। ଯେତେବେଳେ ଆମେ ଯାଉଥିଲୁ, ସେ ସମୟରେ ମୋର ଦୋସ୍ତ କହିଲେ, ସବୁବେଳେ ତୁ ହ୍ୟାଲୋ ଦୋସ୍ତ, ହାଏ ଦୋସ୍ତ କହୁଛୁ, ଆଜି ମୁଁ ଟିକେ ହାଏ ଦୋସ୍ତ, ହ୍ୟାଲୋ ଦୋସ୍ତ କହିବି। କହିବାରେ ସେ ମୋ ଫୋନ୍ଟା ନେଲେ। ତ ତାଙ୍କର ଭଏସ୍ ଶୁଭା ଯାଉନାହିଁ, କାହିଁକିନା ପବନଟା ଝାଏଁ ଝାଏଁ କରି ମାରୁଛି। ଟିକେ ମସ୍ତି କରିକି ଯାଉଛୁ ଆମେ। ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଏମରାମକୁ। ଆଉ ଯେଉଁ କାମ ପାଇଁ ଆମେ ଯାଇଥିଲୁ, ସବୁ ପୋଷ୍ଟାଲରେ, ପୋଷ୍ଟ ଅଫିସରେ ଗୋଟେ ପୋଷ୍ଟ କରିବା ପାଇଁ। ତ ଏଇଟା ଦେଖିପାରୁଛନ୍ତି, ମୋ ହାତରେ ଧରିଛି ଆଉ ନେଉଛି ସେ ଭିତରକୁ ପ୍ରବେଶ କରିବି। ତ ପ୍ରବେଶ କଲା ପରେ କ'ଣ ହେଉଛି ଦେଖିବା, ସେ ଆମର କାମ ହେଉଛି କି ନାହିଁ। ପୋଷ୍ଟ ଅଫିସ ଭିତରକୁ ଗଲା ପରେ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା। ତ ସାଙ୍ଗ ମଧ୍ୟ ଏଠି ବସିକି ଅପେକ୍ଷା କରିଛନ୍ତି, ତ ମୁଁ ମଧ୍ୟ ଟିକେ ୱେଟ୍ କରିଛି। କିଛି ସମୟ ଅପେକ୍ଷା କଲା ପରେ ଏବେ ଆମର କାମ ହେଉଛି। ତ ଆମେ ଟିକେ ୱେଟ୍ କରିଛୁ, କାମ ଟିକେ ଶେଷ ହେଲା ପରେ ଆମେ ଯିବୁ ବୋଲିକି।
ତ ଏବେ ଆମେ ପହଞ୍ଚି ଯାଉଛୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡକୁ ପହଞ୍ଚିଲା ପରେ ଆମର ଭାଇ ଜଣେ ଥିଲେ ନା ସେଲୁନରେ, ତ କାଟୁଥିଲେ, ତାଙ୍କ ସହିତ ଆମେ ଟିକେ ଦେଖା ତ ଭଲ ଲାଗିଲା। ତ ଏବେ ଆମେ ପହଞ୍ଚି ଯାଉଛୁ। ତ ଫାଇନାଲି ଏନେ ଆମର ଭାଇ ଜଣେ ଅଛନ୍, ମୋର ସାଙ୍ଗ ଅଛନ୍। ତ ଆମର ଭାଇ ଏନେ ରହୁଛନ୍, କାମ କରୁଛନ୍ ମସ୍ତ କିନା। ଆମେ ଦେଖା କଲୁ, ଭଲ ଲାଗିଲା। ଆମ ସହିତ ଆମର ସାଙ୍ଗ ଜଣେ, ଆମର ଭାଇ ଜଣେ ଏନେ ଅଛନ୍। ତ ଆମର ରାମପୁର ବସ୍ ଷ୍ଟାଣ୍ଡ ବୋଲିଆ ଜାଗା ନାଇଁ ଲାଗିଲା, ଭଲ ଲାଗିଲା। ତ ଆମକୁ ଟିକେ ଇନେ ରହିବା ଲାଗି ସ୍ଥାନ ମିଳିଲା, ତ ରହିବା ଲାଗି।
ବହୁତ ଆମକୁ ଖୁସି ଲାଗୁଛି ଆଜି।
ଆପଣମାନେ ବି ଆସିବାକୁ ଚାହୁଁଛନ୍, ଚୁଟି କାଟିବାକୁ ଚାହୁଁଛନ୍, ରାମପୁର ଆସନ୍ତୁ। ଆଉ ବସ୍ ଷ୍ଟାଣ୍ଡ ପାଖରେ ଏକା ଅଛି, ଆମର ଭାଇମାନେ ଅଛନ୍ତି ଏଠି। ଆଉ ଦେଖିପାରୁଛନ୍, ଏଇଟା ବି ଆମର କ୍ଲାସମେଟ୍ ସାଙ୍ଗ ଜଣେ ଅଛନ୍। ତ ଆସିଥିଲେ ରାମପୁରକୁ, ତ ଚୁଟି କାଟି ହେଇକି ଯିବି ବୋଲିକିରି ଭାବୁଛନ୍। କାଟାକୁଟି କରୁଛନ୍, ଭଲସେ କାଟିଦେବେ ଆପଣ ମାନେ। ଆପଣ କେନ୍ତା କହିବେ ସେନ୍ତା କାଟିଦେବେ, ହେ କି ନାଇଁ?
ଆଜ୍ଞା।
ତ କେନ୍ତା ଲାଗୁଛି? କେବେ କେବେ କାଟି ହେଇଛି?
ନାଇଁ।
ମୁଇଁ ତ ବହୁତ କାଟି ହେଇଛି ଏଇ ସେଲୁନରେ। ତ ଆଉ ଆଗକୁ ମଧ୍ୟ କାଟି ହେବି। ଆଜି କାଟି ହେବି ବୋଲିକି ଭାବୁଥିଲି, ତ ଟାଇମ୍ ନଥିବାରୁ କାଟି ହେବି ନା, ଆଉ ନେକ୍ସଟ ଆଇଲେ କାଟି ହେବୁ ଆଉ।
ବସଷ୍ଟାଣ୍ଡ ପାଖରେ ଥିବା ସେଲୁନ୍ ଦୋକାନ ପାଖକୁ ଆସନ୍ତୁ ଆଉ ଚୁଟି କାଟିକି ଯାଆନ୍ତୁ।
ଆସିଥିଲୁ ଆମେ ରାମପୁରକୁ, ତ କିଛି ତ ଖାଇବାକେ ବନତା। ତ ଆମକୁ ପକୋଡ଼ି ଭଲ ଲାଗେ, ତ ପକୋଡ଼ି ଆମେ ଖାଉଛୁ। ଗୋଟେ ଜାଗାରେ ଦୁଇ ଜଣ ଖାଉଛୁ।
ପକୋଡ଼ି ଖାଇସାରିଲା ପରେ ଆମକୁ କିଛି ଆଉ ଖାଇବାକୁ ଇଚ୍ଛା ହେଲା। ତ ଏବେ ଆମେ ଜିଲାପି ଖାଉଛୁ। ଦେଖିପାରୁଛନ୍ତି ଜିଲାପି। ତ ଜିଲାପି ଆମେ ମଗେଇଛୁ, ଗୋଟେ ଜାଗାରେ ହିଁ ଖାଇବୁ। ତ ମୋର ଦୋସ୍ତ କେମିତି ଲାଗୁଛି, ତ ଖାଉଛନ୍ତି। ମୋର ଦୋସ୍ତ ବି ଟିକେ ହସି ହସି ଏନ୍ଜୟରେ, ଆଉ ମୁଁ ମଧ୍ୟ ଖାଉଛି। ଆପଣମାନେ ଦେଖିପାରୁଛନ୍ତି ଏତେ କେତେ ଖୁସି ଲାଗୁଛି। ମାନେ ଦୁଇ ଜଣ ମିଶିକି ସାଙ୍ଗ ହେଇକି ବୁଲାବୁଲି କରୁଛୁ, ମାନେ କିଛି ତ ଖାଇବାକୁ ପଡ଼ିବ। ତ ଆସନ୍ତୁ, ଆପଣମାନେ ମଧ୍ୟ ଏ ଷ୍ଟୋରରୁ ନେଇକି ଖାଆନ୍ତୁ। ବସଷ୍ଟାଣ୍ଡ ପାଖରେ ଖାଇସାରିଲା ପରେ ଆମେ ପୁଣି ଥରେ ଗୋଟେ ହୋଟେଲକୁ ଗଲୁ, ଯେଉଁଟାକି ବିଭିନ୍ନ ପ୍ରକାର ମିଠା ମିଳୁଛି। ତ ଆପଣମାନେ ଦେଖିପାରୁଛନ୍ତି, ଏପଟେ ବିଭିନ୍ନ ପ୍ରକାର ମିଠା ଅଛି। ଆମେ କେଉଁ ମିଠା ଖାଇବୁ, କେଉଁ ମିଠା ନାହିଁ, ସେଇଟା ଆମେ କିଛି ବି ଜାଣିପାରୁନୁ, କାହିଁକିନା ବହୁତ ପ୍ରକାର ମିଠା ଥିଲା। ତ ସେଥିପାଇଁ ଆମେ ଗୋଟେ ଗୋଟେ କିନ୍ତୁ ହେଲେ ବି ଆମେ ଚଏସ୍ କଲୁ ସେ ମିଠା ଖାଇବା ପାଇଁ। ଚଏସ୍ କଲୁ। ତଥାପି ଆମେ ଦେଖୁଛୁ ବିଭିନ୍ନ ପ୍ରକାର ମିଠା ଅଛି। ତ ମୋର ସାଙ୍ଗ ବହୁତ ଖୁସି ହେଉଛନ୍ତି, ଆଜି ଆମେ ମିଠା ଖାଇବୁ, ବିଭିନ୍ନ ପ୍ରକାର ମିଠା ଅଛି। କିନ୍ତୁ କେଉଁ ମିଠା ଖାଇବୁ ଆମେ ଜାଣିପାରୁନଥିଲୁ, କାହିଁକିନା ବିଭିନ୍ନ ପ୍ରକାର ମିଠା ଥିଲା। ତ ଆମେ ଖୁସି ହେଉଛୁ ଖାଇବା ପାଇଁ। ଆମ ପାଖରେ ତ ଏତେ ବଜେଟ୍ ନଥିଲା, ତଥାପି ବି ଆମେ ଯେଉଁ ଜିନିଷକୁ ଆମେ ପସନ୍ଦ କଲୁ, ଯେଉଁ ମିଠାକୁ, ଆମେ ମିଠାକୁ ଦୁଇ ଦନା ଆମେ ମଗେଇଛୁ ଖାଇବା ପାଇଁ। ଏପଟେ ଦେଖିପାରୁଛନ୍ତି ଆପଣ, ଆଉ ମୋର ସାଙ୍ଗ ଖାଉଛନ୍ତି। ଏଇଟା ମଧ୍ୟ ବୁନ୍ଦି ମଗେଇଛୁ ଆମେ। ସବୁବେଳେ ଆମେ ତିନି ଜଣ ମିଶିକି ବୁଲାବୁଲି କରୁଥିଲୁ ଆଉ ଖାଉଥିଲୁ। ତ ଆମେ ଆଜି ଦୁଇ ଜଣ ହିଁ ଅଛୁ। ଜଣେ ସାଙ୍ଗ ଆମର ଟାରେ ନାହାନ୍ତି, ସେ ମାଇନସରେ ଅଛନ୍ତି, ମାନେ ଆବସେଣ୍ଟ ଅଛନ୍ତି, ଆଉ ତାଙ୍କ କାମରେ ସେ ଯାଇଛନ୍ତି ବାହାରକୁ। ତାଙ୍କୁ ମିସ୍ ଲାଗୁଛି, କାହିଁକିନା ସବୁବେଳେ ତିନି ଜଣ ହେଇକି ଥିବା ସମୟରେ ଆମେ ଦୁଇ ଜଣ ହିଁ ଖାଉଛୁ। ତ ତାଙ୍କୁ କେମିତି ଲାଗୁଥିବ ଏଇଟା ଯଦି ଭିଡ଼ିଓ ଯଦି ତାଙ୍କେ ଦେଖିବେ କହିଲେ। ଘରକୁ ଯିବା ପାଇଁ ହେଉଥିଲୁ, ସେ ସମୟରେ ଗୋଟେ ସ୍କୁଲରେ ପ୍ରୋଗ୍ରାମ ହେଉଥିଲା। ତ ପ୍ରୋଗ୍ରାମକୁ ଆମେ ଦେଖିବାକୁ ଗଲୁ। ଭିତରକୁ ଗଲା ପରେ ଭିଡ଼ିଓଟା ବନେଇବି ନା ନ ବନେଇବି, ସେଇଟା ମୋର ଭାବନା ଥିଲା, କାହିଁକିନା ଲାଜ ଲାଗୁଥିଲା। ତେବେ ମୁଁ ଭାବିଲି ଲାଜ କଲେ କିଛି ହେବନି ବୋଲିକି। ତେବେ ମୁଁ ଭିଡ଼ିଓ ବନେଇବା ଆରମ୍ଭ କଲି। ଏପଟେ ଦେଖୁଛନ୍ତି ଲୋକମାନେ ଗହଳି ହେଇକି ବସିଛନ୍ତି। ତ ଆମେ ମଧ୍ୟ ସାଙ୍ଗ ସହିତ ଅଛୁ ଏଠି ଦେଖିବା ପାଇଁ। ଯିବା ତ କିଛି ସମୟ ଟିକେ ଦେଖିକି ଯିବା କହିକି ଆମେ ଦୁଇ ଜଣ ସବୁ ଥିଲୁ ସେଇଠି।
ସେହି ଖୁସିରେ ମୋର ସାଙ୍ଗ ମଧ୍ୟ ସେପଟେ ଟିକେ ବୁଲାବୁଲି କରିବି କହିକି ଗଲେ। ନିଜ ପିଲାମାନଙ୍କୁ ଉତ୍ସାହିତ ଦେବା ନିମନ୍ତେ ଛାତ୍ରଛାତ୍ରୀଙ୍କର ପରିବାର ସଦସ୍ୟମାନେ ଏହି ପ୍ରୋଗ୍ରାମରେ ମଧ୍ୟ ସାମିଲ ଅଛନ୍ତି। ଆଜିର ଭିଡ଼ିଓ ଏତିକିରେ ରହିଲା। ସମସ୍ତଙ୍କୁ ଧନ୍ୟବାଦ।